ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 7 ନମ୍ବର, 17 ନମ୍ବର ଷ୍ଟେସନପାଡ଼ା ଏବଂ ଆଖପାଖ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ରେଲୱେ ଫାଟକରୁ ବ୍ଲକ ଅଫିସ ଶୋଚନୀୟ ରାସ୍ତାକୁ ନେଇ 2 ଘଣ୍ଟା କାଳ ଜନ ଆନ୍ଦୋଳନ, ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ବିଗତ 5 ବର୍ଷ ଧରି ଉକ୍ତ ରାସ୍ତା କାମ ମରାମତି ଅଭାବରୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ହେବା ସହ ବର୍ଷା ଜଳ ଅଧିକରୁ ଅଧିକ ରାସ୍ତା ଧୋଇ ହୋଇଯାଇଥିବା ତଥା ସ୍କୁଲ କଲେଜ ଛାତ୍ରଛାତ୍ରୀ, ବ୍ଲକ ଅଫିସ, ତହସିଲ ଅଫିସ, କୋର୍ଟ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ପଡ଼ାବାସୀଙ୍କ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ କରି ପୂର୍ବରୁ ଦାବିପତ୍ର ପ୍ରଦାନ କରି ରାସ୍ତା ମରାମତି ନ ହେବା କାରଣରୁ ଶେଷରେ ବାଧ୍ୟ ହୋଇ ରେଲୱେ ଷ୍ଟେସନ ଛକଠାରେ 2 ଘଣ୍ଟା କାଳ ଶାନ୍ତିପୂର୍ଣ୍ଣ ରାସ୍ତା ଅବରୋଧ କରିଥିଲେ। ଉକ୍ତ ରାସ୍ତାଟି 7 ନମ୍ବର, 17 ନମ୍ବର ୱାର୍ଡ଼ ଅନ୍ତର୍ଗତ ତଥା କିଛି ଅଂଶ ରେଳ ବିଭାଗର ଥିବାରୁ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅଭିଯୋଗ ପରେ ପୌରପାଳିକା ପକ୍ଷରୁ ରାସ୍ତାରେ ଗେଟି ଅଦରକାରୀ କୋଇଲା ଗୁଣ୍ଡ ପକାଇ ମରାମତି କ୍ଷଣସ୍ଥାୟୀ ଥିବା ଦର୍ଶାଇ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର କିରଣ ସୋରେନଙ୍କୁ ତହସିଲ କାର୍ଯ୍ୟାଳୟରେ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ସମ୍ବନ୍ଧରେ ରାଜଗାଙ୍ଗପୁର ଥାନା, ପୌରପାଳିକା, ଚକ୍ରଧରପୁର ଡିଆର୍ଏମ୍କୁ ପତ୍ର ମାଧ୍ୟମରେ ସୂଚନା ଦେଇ ଯଥାଶୀଘ୍ର 3 ମାସ ମଧ୍ୟରେ ସିସି ରୋଡ୍ ନିର୍ମାଣ ପାଇଁ ଦାବି ଜଣାଇଥିଲେ।
ଆକ୍ଚୁଆଲି ଫାଟକରୁ ନେଇକି ତହସିଲ ଅଫିସ ବା ବ୍ଲକ ଅଫିସ ପର୍ଯ୍ୟନ୍ତ ଯାହା ବି ଅଛି, ଫାଟକରୁ ନେଇକି ଆରଓବି ପର୍ଯ୍ୟନ୍ତ ଏଇଟା ଯାଉଛି ରେଲୱେର। ଏଇଟା କେନ୍ଦ୍ର ସରକାର ରେଲୱେ ଅଧୀନରେ ଯାଉଛି ସେ ତାଙ୍କ ଜାଗାଟା। କିନ୍ତୁ ଆମର ମ୍ୟୁନିସିପାଲିଟି ତରଫରୁ ପୂର୍ବରୁ ଛୋଟ ମୋଟ ରିପେୟାରିଂ କାମ ହେଉଥିଲା। ଯେହେତୁ ମ୍ୟୁନିସିପାଲିଟିର ଲୋକ ଯାଉଛନ୍ତି, ଆସୁଛନ୍ତି, ସେଥିପାଇଁ ତାଙ୍କର ବି କୌଣସି ଅବଜେକ୍ସନ୍ ନଥିଲା ଆଉ ଆମେ ରିପେୟାରିଂ କାମ କରୁଥିଲୁ। କିନ୍ତୁ ଗତ ବର୍ଷ ଆମେ ଯେହେତୁ ରିପେୟାରିଂ କାମ ନେବୁ ବୋଲିକି ଆମେ ବାହାରିଲୁ, ଲୋକଙ୍କୁ ଅସୁବିଧା ହେଉଛି ବୋଲି, ତ ରେଲୱେ ଅଥରିଟି ତାକୁ ମନା କଲେ। ଯିଏ ଥିଲେ ଜଣେ ତାଙ୍କର ସିନିୟର ଇଞ୍ଜିନିୟର ଏଠି ଯିଏ ଥିଲେ ରାଜଗାଙ୍ଗପୁରରେ, ସେ ମନା କଲେ। ତ ସେଥିପାଇଁ ଆମେ ଏ ବର୍ଷ ମଧ୍ୟ ସେଠି ରିପେୟାରିଂ କାମ ଆଉ ନେଲୁ ନାହିଁ। ଆପଣ ଜାଣିଛନ୍ତି, ଏବେ ଧାରଣାରେ ବସିବା ପାଇଁ ସେମାନେ ମେମୋରାଣ୍ଡମ୍ ଦେଇଥିଲେ 17 ନମ୍ବର ୱାର୍ଡ଼ର ଲୋକମାନେ। ତ ତାକୁ ଦୃଷ୍ଟିରେ ରଖି ପରଦିନ ଆମର ଗୋଟେ ମିଟିଂ ହୋଇଥିଲା। ଜିଆର୍ପି ଆଇଆଇସି ଥିଲେ, ଆଉ ଯେଉଁ ମେମୋରାଣ୍ଡମ୍ ଦେବାରେ ତାଙ୍କର ପ୍ରତିନିଧିମାନେ ଥିଲେ, ମୁଁ ଥିଲି ପୌରପାଳିକା ତରଫରୁ, ଆମର ଟୁଡୁ ବାବୁ ଥିଲେ AEE। ସେଠି ସେମାନେ ଗୋଟେ ଲେଖିକି ଦେଲେ, ତାଙ୍କ ରେଲୱେ ତରଫରୁ IOW, inspector of works, ସେ ଲେଖିକି ଦେଲେ ଯେ ମ୍ୟୁନିସିପାଲିଟି ଯଦି କାମ କରିବ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ତାହେଲେ କୌଣସି ଅବଜେକ୍ସନ୍ ତାଙ୍କର ନାହିଁ। ଗୋଟେ ଲିଖିତ ଭାବରେ ଦେଲେ। ଆମେ ଜନସାଧାରଣଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଆମେ ରିପେୟାର ୱାର୍କ ଆମେ ଫାଟକରୁ ନେଇକି ତହସିଲ ଅଫିସ ପର୍ଯ୍ୟନ୍ତ ଆମେ ଏବେ କାମ ଚାଲିଛି। ଏଇଟା ଆମେ ଖାଲି ରିପେୟାର ୱାର୍କ କରିବୁ, ଆମେ ବଡ଼ କାମ କରିପାରିବୁନି। କାହିଁକିନା ରେଲୱେର ଯେଉଁ କାମ ହେବ, ସେଇ ସମୟରେ ବି ସେଇଟା ପୁଣି ଆଉଥରେ ସେମାନେ ଆଉଥରେ ଡେମୋଲିସ୍ କରିକି ଆଉଥରେ କରିବେ। ମୁଁ ରେଲୱେ ଅଥରିଟିଙ୍କ ପାଖରେ ଏ ଜିନିଷ ବି ରଖିଲି ଯେ ଆପଣଙ୍କର ଏଇଟା କାମ ହେବ, ଯେହେତୁ କନଷ୍ଟ୍ରକ୍ସନ୍ କାମଟା ଆଗ ଚାଲିଛି, ସେମାନେ ଟୁ ଲେନ୍ ରୋଡ଼ କରିବେ, ଦୁଇ ପଟୁ ତାମାନେ ରୋଡ଼ କରିବେ ବୋଲିକି ସେମାନେ କହୁଛନ୍ତି। ଆଉ ତାର ଟେଣ୍ଡର ମଧ୍ୟ ହୋଇଛି ବୋଲିକି ଆମେ ଯାହା ଶୁଣିବାକୁ ପାଉଛୁ, କିନ୍ତୁ କାମର ଅଗ୍ରଗତି ହୋଇପାରୁନି। ସେମାନେ ଯଦି ପରମାନେଣ୍ଟ କାମ ହେବ, ତାହେଲେ ରେଲୱେ ହିଁ ସେ ତାକୁ ପରମାନେଣ୍ଟ କାମ କରିବ, ଆମ ମ୍ୟୁନିସିପାଲିଟି ଦ୍ୱାରା କାମ ହୋଇପାରିବ ନାହିଁ। ମୁଁ ଗୋଟେ ସଜେସନ୍ ଦେଇଥିଲି ତାଙ୍କୁ ଯେ ଯଦି ହେଇଛି, ଟେଣ୍ଡର ଯଦି ହୋଇଛି, ତାହେଲେ ଆଟଲିଷ୍ଟ ତାମାନେ ବେସମେଣ୍ଟଟା କରିଦିଅନ୍ତୁ, ଫାଉଣ୍ଡେସନଟା କରିଦିଅନ୍ତୁ ଯେ ଲୋକଙ୍କୁ ଯିବା ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଉପରଟା ପରେ କରିବେ ବା ଫାଇନାଲ୍ କୋଟିଂ ଯେଉଁଟା କରିବେ, ଆପଣ ବିଟି କରନ୍ତୁ କିମ୍ବା କଂକ୍ରିଟ୍ କାମ କରନ୍ତୁ, ଫାଇନାଲ୍ କୋଟିଂଟା ଆପଣ ପରେ ଦେବେ, ବେସମେଣ୍ଟଟା କରିଦିଅନ୍ତୁ ବୋଲିକି ମୁଁ ତାଙ୍କୁ କହିଲି। କିନ୍ତୁ କୌଣସି କାରଣରୁ ତାଙ୍କର କାମ ବନ୍ଦ ଅଛି, ସେଟା ତ ଆମେ କହିପାରିବୁନି। ଯାଉ, ଆମେ ଏବେ ରିପେୟାର କାମ କରୁଛୁ, ପବ୍ଲିକର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ଜିନିଷ ଏଠି ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ ଯେ ଭାରି ଯାନ ସବୁ ଯିବା ଆସିବା କରୁଛି ସେଇ ରାସ୍ତା ଦେଇକି, ଯେଉଁଟା ପଥର ବୋଝେଇ ଭାରି ଯାନ ଆସୁଛି। ଆମେ ଜାଣିବାକୁ ପାଉଛୁ ଯେ ସେଟା ରାତିରେ ଆସୁଛି। ତ ମୁଁ ଆମର ଆଇଆଇସି ମହୋଦୟଙ୍କୁ କହିବି ଯେ ସେଟାକୁ ସେ ବନ୍ଦ କରନ୍ତୁ, ROB ନ ତିଆରି ହେବା ପର୍ଯ୍ୟନ୍ତ ଏଇଟା ବନ୍ଦ କରନ୍ତୁ, ନଚେତ୍ ଏଇ ରାସ୍ତାରେ ଯାହା ଆମେ ରିପେୟାର କରିଥିବୁ, ଏ ରାସ୍ତା ପୁଣି ଖରାପ ହେବ, ପବ୍ଲିକକୁ ପୁଣି ଅସୁବିଧା ହେବ।